ଆମେ ପାଠ ପଢ଼ିବାକୁ ସବୁବେଳେ ଖୋଜେ, କିନ୍ତୁ ସାଠଟା କେବେ କହୁ।
ବର୍ଷକରୁ 17 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ହାତରେ ଛୁଆର ସବୁକିଛି ଥାଏ।
We all are running after marks only.
Alisha Biswal topper ହେଇଛନ୍ତି 10thରେ।
ମଜା ହିଁ ମଜା, କିନ୍ତୁ ସେମିତି ତ କିଛି ନଥାଏ।
ଭଲ ଶିକ୍ଷା ଦେବା ଗୋଟେ ବାପା ମାଆଙ୍କ କ୍ଷେତ୍ରରେ ଟିକେ କଷ୍ଟ।
ଏକ ପ୍ରକାର ପ୍ରତିଯୋଗିତା ଚାଲିଛି, କାହା ପିଲା କେତେ ମାର୍କ ଅଧିକା ରଖିଲା।
ଦେଖନ୍ତୁ, ଜୀବନଟା କେବଳ ପାଠ ନୁହେଁ।
ପ୍ୟାରେଣ୍ଟିଂ କାଉନସିଲର ଏଇ ଯେଉଁ ଶବ୍ଦଟି,
ଛୋଟିଆ ଛୋଟିଆ ହାବିଟ୍ ଆଉ ଟିପ୍ସ ଯେଉଁଟାକି ବାପା ମା ଜାଣିପାରୁନାହାନ୍ତି।
ଗୋଟେ ଭଲ ସ୍କୁଲ କେମିତି ଆମେ ବାଛିପାରିବା? ଗଭର୍ଣ୍ଣମେଣ୍ଟ ସ୍କୁଲକୁ କାହିଁକି ବାପା ମା ଏତେ ହିଚକିଚ ହେଉଛନ୍ତି?
That is what is important in institute.
ଆଜ୍ଞା, ଆଗେ ଜ୍ଞାନ ପାଇଁ ପାଠ ପଢ଼ୁଥିଲେ, ଏବେ ଧନ ପାଇଁ ସବୁ ଧାଆନ୍ତି। ପାଠ ପଢ଼ା ସାରି ଡିଗ୍ରୀ ଧରିକି ଚାକିରି ମିଳୁନି ଗାଆନ୍ତି। ଏଆଇ ଯୁଗରେ ଲୋଡ଼ା ନାହିଁ ବହି, ମୋବାଇଲ ଶିଖାଏ ପାଠ। ବଞ୍ଚିବା ପାଇଁ ଲୋଡ଼ା ନାହିଁ ପାଠ, କହିଲେ କୋଉଠୁ ଶିଖିବ ସାଠ? ସଫଳତା ପାଇଁ ଜ୍ଞାନ କେତେ ଜରୁରୀ, ଚାକିରି ପାଇଁ ପାଠ କେତେ ଜରୁରୀ, ଧନ ଜରୁରୀ ନା ମନର ଶାନ୍ତି, ଜୀବନରେ କ'ଣ ଜରୁରୀ, ଏସବୁ ବିଷୟରେ ଜାଣିବା ପାଇଁ ଭାଉଜ ଆଜି ଆସି ପହଞ୍ଚିଛନ୍ତି ନ୍ୟୁଜ୍ 18 ଏଜୁକେସନ୍ ଏମିନେନ୍ସ 2026ରେ। ଚାଲନ୍ତୁ ଯିବା, ପଚାରିକି ବୁଝିବା, ଆସ। ଆଜ୍ଞା, ନ୍ୟୁଜ୍ 18ର ଏଜୁକେସନ୍ ଏମିନେନ୍ସ, ଆପଣ ଜାଣିଛନ୍ତି ଯେ ଏଠିକି କେତେ ଲୋକ ଆସନ୍ତି ଆଉ ଶିକ୍ଷା ଉପରେ ଆଲୋଚନା ହୁଏ। ୟାରି ଭିତରେ ମୁଁ ଜଣେ ସାର୍ଙ୍କୁ ପାଇଛି, ଯିଏକି ବର୍ତ୍ତମାନ ବ୍ୟସ୍ତ ହେଉଥିଲେ ଯିବା ପାଇଁ, କିନ୍ତୁ ସାର୍ଙ୍କୁ ଟିକେ ସମୟ ପାଇଁ ଅଟକେଇ ଦେଇଛି। ସାର୍ ନମସ୍କାର, କେମିତି ଅଛନ୍ତି?
ବଢ଼ିଆ।
ବଢ଼ିଆ ଅଛନ୍ତି। ସାର୍, ଇଏ କ'ଣ ସାର୍ଟିଫିକେଟ୍ ଦିଆହେଇଛି?
ଏଇଟା ଏଜୁକେସନାଲ ଏମିନେନ୍ସ ଆୱାର୍ଡ଼ ଦିଆହେଇଛି ଗିଫ୍ଟ ଅଟୋନମସ୍କୁ। ଆମେ ତ ଦିନ ରାତି କାମ କରୁଛୁ, ଏମିତି ଗୋଟେ ଗୋଟେ ଆୱାର୍ଡ଼ ପାଇଲେ ଟିକେ ଖୁସି ଲାଗେ ଆଉ।
ଆଚ୍ଛା ସାର୍, ଯେତେବେଳେ କାମ କରୁଛେ ଶିକ୍ଷା ଉପରେ, ପୁଣି କହନ୍ତି ନା ଇଏ ଗୋଟେ ପୁଣ୍ୟ କାମ, ମାନେ ଶିକ୍ଷାଟା ଦେବା ଗୋଟେ ବହୁତ ବଡ଼ କାମ। ଆଜିକା ସମୟରେ ପିଲାମାନଙ୍କୁ ଶିକ୍ଷାଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣ ଭାବନ୍ତି?
ୟେସ୍, ଆମର ଜୀବନର ବହୁତ ମୂଲ୍ୟବାନ ସମୟ ଆମେ ଦେଇଛୁ ଏଥିରେ, ଦିନ ରାତି ପରିଶ୍ରମ କରୁଛୁ। ଆଉ ଯେତେବେଳେ ପିଲା ଗୁଡ଼ାକ ତାଙ୍କ ନିଜର କ୍ୟାରିୟରକୁ ଇମ୍ପ୍ରୁଭ୍ କରୁଛନ୍ତି ଆମ ପାଖରେ ରହିକି, ଆମକୁ ବହୁତ ଖୁସି ଲାଗୁଛି।
ସାର୍, ବର୍ତ୍ତମାନ ସମୟରେ ଆମେ ପିଲାଙ୍କୁ ପାଠ ତ ପଢ଼ଉଛେ, କିନ୍ତୁ ଜୀବନ ବଞ୍ଚିବାର ଶୈଳୀଟା ଶିଖେଇ ପାରୁନେ।
ନା, ଆମ ଇନଷ୍ଟିଟ୍ୟୁସନରେ ଆମେ ମୂଳରୁ ଦେଖୁ ଯେ କେବଳ ସାର୍ଟିଫିକେଟ୍ ନୁହଁ, ସେମାନଙ୍କର ବୌଦ୍ଧିକ ଉନ୍ନତି କେମିତି ହେବ, ପିଲାମାନେ ନିଜର କ୍ୟାରେକ୍ଟର କେମିତି ବିଲ୍ଡ କରିବେ, କେମିତି ଆକ୍ଟିଭ୍ ରହିବେ ଜୀବନ ସାରା, ଆଉ କାମକୁ ଡରିବେ ନାହିଁ, କାମକୁ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ଦେଖିବେ, ସେ ବିଷୟରେ ଆମେ ବହୁତ ପରିଶ୍ରମ କରୁଛୁ ଆଉ ସେଥିରେ ବହୁତ ଫଳବାନ ବି ହେଉଛୁ।
ବର୍ତ୍ତମାନ ମୋ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କୁ ହୁଏତ ଆପଣ ଆଗରୁ ତ ଚିହ୍ନିଥିବେ, ଯେ ଟିକେ ଟିକେ ଦେଖିଥିବେ ସାର୍ଙ୍କୁ ଟିଭିରେ, ତଥାପି ମୁଁ ଟିକେ ପରିଚୟ ଦେଉଛି। ଆରସିଏମ୍ର ଡାଇରେକ୍ଟର ପ୍ରୀତମ ପାଲ ସାର୍ ଆମ ସହିତ ଅଛନ୍ତି। ସାର୍, ଆମେ ସବୁବେଳେ କହି ଆସୁଛେ ପିଲାଙ୍କୁ ପାଠ ପଢ଼, ପାଠ ପଢ଼, ପାଠ ପଢ଼, କିନ୍ତୁ ପ୍ରକୃତ ଜୀବନ ବଞ୍ଚିବାର ଶୈଳୀ, ଯେମିତି ଟିକେ ପୂର୍ବରୁ କହୁଥିଲି ଯେ ସେଇ ଜିନିଷଟା ପିଲାଙ୍କୁ କେଉଁଠୁ ଶିକ୍ଷା ମିଳିବ?
ଶିକ୍ଷା ତ ଆଜ୍ଞା ଆପଣ ଗୁରୁଠୁ କିଛି ଶିକ୍ଷା ପାଇବେ 10%, 20% ପାଇବେ ହେଲା ଆପଣଙ୍କ ବାତାବରଣରୁ ହେଲା, ଆଉ 70% ପାଇବେ ଆପଣଙ୍କ ପିୟର୍ସଠୁ, ଯେଉଁମାନଙ୍କ ସହିତ ଆପଣ ପଢ଼ୁଛନ୍ତି, ସବୁ ସାଙ୍ଗ, ସବୁ ସାଥୀ। ଆଉ ପାଠଟା ଟିକେ ରହିବା କଥା 70, 60 ରହିବା କଥା ଟିକେ 30, ନହେଲେ ଶିକ୍ଷାରେ କିଛି ନାହିଁ।
ହଁ, ଠିକ୍ କଥା ସାର୍। ଆମେ କହିଲେ ଯେଉଁ ପାଠ ସାଠ ଯେଉଁ ଦୁଇଟା ଆମେ କୁହନ୍ତି, ଆମେ ପାଠ ପଢ଼ିବାକୁ ସବୁବେଳେ ଖୋଜେ, କିନ୍ତୁ ସାଠଟା କେବେ କହୁନେ।
ଚାଲାକି ଥିବା କଥା, ସ୍ପୋର୍ଟସରେ ଥିବା କଥା, ବୁଲିବା ଦରକାର, ଖଟି ମାରିବା ଦରକାର। These are all components of building a wholesome life. That is what is important in institute.
Sir, ଆମେ ସବୁବେଳେ ନମ୍ବରକୁ ଇମ୍ପୋର୍ଟାଣ୍ଟ ଦେଉଛେ, ମାନେ ଗୋଟେ ପିଲା ଯଦି ଅଧିକ ନମ୍ବର ରଖି ତାହେଲେ ସିଏ ବହୁତ ବୁଦ୍ଧିମାନ।
ନାଇଁ, ଆରସିଏମ୍ରେ ବି ବହୁତ ଗୁଡ଼ା ଜାଗାରେ ପୁରୁଣା କଲେଜ ସବୁ ଅଛନ୍ତି, ସେଇଟା ସେ ବିଶ୍ୱାସ କରନ୍ତିନି। ନମ୍ବରଟା ସେଇ ଷ୍ଟୁଡେଣ୍ଟକୁ ଜାଣିବା ପାଇଁ କି ମୁଁ କେଉଁ ପାର୍ଟଟା ଜାଣିପାରିଲିନି, ସେଇଟା ଦେଖାଏନି କି ସିଏ କେତେ ଭଲ କି ଖରାପ। Character is more important than your results.
ବଢ଼ିଆ କଥା sir, character is more important than result. ମାନେ ଗୋଟେ ବହୁତ ସମୟରେ ଆମେ ଦେଖିଛୁ, ବହୁତ ଜ୍ଞାନୀ ଗୁଣୀ ପିଲାମାନେ ନମ୍ବର କମ୍ ରଖନ୍ତି, ସେମାନେ ଦୁଃଖୀ ହେଇଯାଆନ୍ତି, ମାନେ ମୁଁ ତ ଏତେ ପାଠ ପଢ଼ିଥିଲି, ଏତେ ଜ୍ଞାନ ଥିଲା, ନମ୍ବର କାହିଁ କମ୍ ରହୁଛି?
ଆରସିଏମ୍ର ହିଷ୍ଟ୍ରିରେ ଯିଏ ଟପର ହେଲା ସେ ପ୍ରଫେସର ହେଲା, ବାକି ଯେତିକି ରହିଲେ ସବୁ ସିଇଓ ହେଇଗଲେ ହେଲା। So the person who has a balance his life will always succeed. That is the theory.
ଆଜ୍ଞା, ଯେତେବେଳେ ଶିକ୍ଷା ବିଷୟରେ ଆମେ କଥା ହେଉଛେ, ବାପା ମା ମାନେ ପିଲାମାନଙ୍କୁ କେମିତି ଶିକ୍ଷା ଦେବା ଦରକାର? କେବଳ ପାଠ ନା ସାଠ ବି ପିଲାମାନଙ୍କ ପାଇଁ ଜରୁରୀ? ଜୀବନ କେମିତି ବଞ୍ଚିବା ଦରକାର, ପ୍ରେସର ଆସିଲେ କେମିତି ହ୍ୟାଣ୍ଡେଲ୍ କରିବା ଦରକାର, ଏଇସବୁ ବିଷୟରେ ଆମେ କେବେ ଆଲୋଚନା କରନ୍ତି କି ପିଲାଙ୍କ ସହ?
ନିହାତି।
ଆପଣ କରନ୍ତି କେବେ ପିଲା
ଆଜ୍ଞା, ମୋ ଝିଅକୁ 7 ଇୟର୍ସ ହେଲା। ସିଏ କିନ୍ତୁ 5 ଇୟର୍ସରୁ ଭାରି ବୁଝିଲା ଝିଅ, ମାନେ ସବୁ ଜିନିଷକୁ ସେ ନିଜେ ବୁଝିଯାଏ, ତାକୁ କିଛି ବୁଝିବାକୁ ପଡ଼େନି, ତାର କୌଣସି ଜିନିଷରେ ଜିଦି ନାହିଁ। ତ ମୁଁ ଅବିକା ଜେନେରେସନ୍ କଥା କହୁଛି ଯେ ପିଲାମାନଙ୍କୁ ଆପଣ ଯେମିତି ଛୋଟରୁ ତାକୁ ବଡ଼ ଗଢ଼ିବେ, ମାନେ ବର୍ଷକରୁ ମିନିମମ୍ 17 ବର୍ଷ ପର୍ଯ୍ୟନ୍ତ, ବର୍ଷକରୁ 17 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ହାତରେ ଛୁଆର ସବୁକିଛି ଥାଏ। ଆପଣ ତାକୁ ଛୋଟବେଳୁ ଯେଉଁ ଭଳି ଶିକ୍ଷା ଦେବେ, ଘରର ଶିକ୍ଷା, ତା ସହିତ ସ୍କୁଲର ଶିକ୍ଷା, ତା ସହିତ ପରିବେଶର ଶିକ୍ଷା, ସେଇଆକୁ ପିଲା ଆଜ୍ଞା।
ମ୍ୟାଡ଼ାମ୍, ପିଲାମାନେ ଯେତେବେଳେ ଏକ୍ଜାମ୍ ଦିଅନ୍ତି, ଯେତିକି ସେମାନେ ଟେନସନ୍ ନଥାନ୍ତି, ବାପା ମା ତାଠୁ ଅଧିକ ଟେନସନ୍, ବିଶେଷ କରି ମା ତ ଆହୁରି ଟେନସନ୍। ଆପଣ କ'ଣ ଟେନସନ୍ ନିଅନ୍ତି ସେତେବେଳେ?
ନିହାତି, ମାନେ ପ୍ରଥମେ ତ ମୋତେ ଲାଗେ ସିଏ ଏକ୍ଜାମ୍ ଦେଉନି, ମୁଁ ଏକ୍ଜାମ୍ ଦେଉଛି। ସିଏ ସ୍କୁଲକୁ ଏକ୍ଜାମ୍ ଦେବାକୁ ଗଲା ମାନେ ମୁଁ ଭାବେ କି ଏ ଭଗବାନ, ସେ ଲେଖିବ ତ? ଯାହା ଏଇଠି ମୋ ଆଗରେ କଲା, ସିଏ ଗଲେ ସ୍କୁଲରେ ସେଇଆ କରିବ ତ? ଏଇ ଟାଇପ୍ର।
ଆପଣ କେତେଟା ରାତିରେ ଉଠନ୍ତି ଛୁଆର ଏକ୍ଜାମ୍ ଦିନରେ?
ମିନିମମ୍ ତ 3ଟାରୁ ଉଠିବାକୁ ପଡ଼େ।
ମୋ ସହିତ ଜଣେ ସାର୍ ଆସି ପହଞ୍ଚନ୍ତି, ଶାନ୍ତନୁ ଇଂଲିଶ ମିଡ଼ିୟମ୍। ଆପଣ ତ ନାଁ ନିହାତି ଶୁଣିଥିବେ। ପ୍ରିନ୍ସିପାଲ୍ ସାର୍ ଆମ ପାଖରେ ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କଲେ ଜଣାପଡ଼ିଯିବ। ସାର୍ ନମସ୍କାର, କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି। ଆଉ
ସାର୍, ମୁଁ ଟିକେ ପୂର୍ବରୁ କହିଲି ଯେ ସ୍କୁଲ ଖୋଜିବା କଥା ଯେତେବେଳେ ହୁଏ, ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ଛତୁ ଫୁଟିଲା ଭଳିଆ ସ୍କୁଲ କଲେଜ ଅଛି। ଗୋଟେ ଭଲ ସ୍କୁଲ କେମିତି ଆମେ ବାଛିପାରିବା?
ଶୁଣନ୍ତୁ, ଭଲ ସ୍କୁଲ କହିବାକୁ ହେଲେ ମୁଁ ଯାହା ମିନ୍ କରୁଛି, ବହୁତ ସ୍କୁଲ ଅଛି, ବହୁତ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ଓଡ଼ିଆ ମିଡ଼ିୟମ୍ ସ୍କୁଲ ଅଛି, ବହୁତ ପ୍ରକାର ସ୍କୁଲ ଅଛି। କିନ୍ତୁ ପ୍ରକୃତ ଏଜୁକେସନ୍ ଯେଉଁ ସ୍କୁଲରେ ଦିଆହେଉଛି, ଯେଉଁଠି ପିଲାମାନେ ପ୍ରକୃତ ଏଜୁକେସନ୍ ପାଇବେ। ଦେଖନ୍ତୁ, ମୁଁ ଗୋଟେ କହୁଛି, ଜିନିଷ କହୁଛି। ଦେଖନ୍ତୁ, ଆମର ଯେଉଁ ପର୍ଟିକୁଲାରଲି ଯେଉଁମାନେ ପାଠ ପଢ଼ୁଛନ୍ତି ସ୍କୁଲରେ, ଆମେ କ'ଣ ତାଙ୍କୁ ପଢ଼ଉଛେ? ସାଇନ୍ସ, ମ୍ୟାଥ୍, ଗୁଡ଼ାଏ ସବଜେକ୍ଟ ଅଛି, ଆପଣ ତ ଜାଣିଥିବେ। ମୋ କହିବା ଅନୁସାରେ ପିଲାଙ୍କର ମୋରାଲ ଏଟିକେଟ୍ସ ଉପରେ କିଛି ନଲେଜ ନାହିଁ, ମୋରାଲିଜିମ୍ କିଛି ସେମାନେ ଜାଣୁନାହାନ୍ତି। କିନ୍ତୁ ୱାନ୍ସ ଅପନ୍ ଏ ଟାଇମ୍ ଦେଖନ୍ତୁ, ମୋରାଲ ସାଇନ୍ସ ଗୋଟେ ସବଜେକ୍ଟ ଥିଲା, ଆଉ that will ସେଇଟା ଥିଲା ଗୋଟେ କ'ଣ ଏକ୍ଜାମିନେବଲ୍ ସବଜେକ୍ଟ ଥିଲା ସେଇଟା। ତେଣୁ ପିଲାମାନଙ୍କୁ ଆମେ ଯଦି ସେଇ ଶିକ୍ଷା ନ ଦେବା, ତାହେଲେ ପିଲାମାନେ ତ କିଛି ଶିଖୁନାହାନ୍ତି।
ଇଂଲିଶ ମିଡ଼ିୟମ୍ ସ୍କୁଲ ଏବେ କେଉଁଠି ନା କେଉଁଠି ମନ ଭିତରେ ସମସ୍ତଙ୍କର ଚାଲିଛି ଯେ ପିଲା ଇଂଲିଶ ମିଡ଼ିୟମରେ ପଢ଼ିଲେ ହିଁ ଭଲ ପଢ଼ିବ, ଓଡ଼ିଆ ମିଡ଼ିୟମରେ ପଢ଼ିଲେ ପାଠ ପଢ଼ିବନି। ଇଂଲିଶ ମିଡ଼ିୟମରେ ପିଲାଙ୍କୁ ଓଡ଼ିଆ ଶିଖାଯାଏ କି?
ଆମେ ଯାହା କଲେ ବି ଆମ ମାତୃଭାଷା ସେଇଟା କେବେ ଭୁଲିବା ଉଚିତ ନୁହଁ। କିନ୍ତୁ ଗୋଟେ ଦୁଃଖ ଲାଗେ ମୋତେ, ଦେଖିବେ ବାହାର ଷ୍ଟେଟ୍କୁ ଯଦି ଯିବେ କି ବାହାର କେଉଁ ଜାଗାକୁ ଯାଉଛନ୍ତି ଆପଣ, ଆମର ଓଡ଼ିଆ ଲୋକମାନେ କେବେ ହେଲେ ଓଡ଼ିଆ ଭାଷାରେ କଥା ହେବେନି, ତାଙ୍କୁ ଲାଜ ଲାଗିବ ଯେ ମୁଁ ଓଡ଼ିଆ ବୋଲି। କିନ୍ତୁ ଅଲଗା ଷ୍ଟେଟ୍ ନୁହନ୍ତି, ଅଲଗା ଷ୍ଟେଟ୍ରେ ଦେଖିବେ ସେମାନେ ତାଙ୍କ ଲାଙ୍ଗୁଏଜରେ କଥା ହେଉଥିବେ।
ଠିକ୍ କଥା ଆପଣ କହିଛନ୍ତି। ତାଙ୍କ ଲାଙ୍ଗୁଏଜରେ କଥା ହେବେ।
କିନ୍ତୁ ଆମକୁ ସେଇଟା କାହିଁକି ଲଜ୍ଜା ଲାଗୁଛି? ତେଣୁ ପିଲାମାନେ ଆଗ ସେଇଟା ଜାଣିବା ଦରକାର ଯେ ଆମେ ଓଡ଼ିଆ, ତେଣୁ ଆମେ ଗର୍ବ ଅନୁଭବ କରିବା କଥା। ଆମ ଓଡ଼ିଆ, ଆମ ଓଡ଼ିଶା ବିଷୟରେ ଗୁଡ଼ାଏ ନଲେଜ ରହିବା ଦରକାର ସେମାନଙ୍କର।
ଆଜ୍ଞା, ଶିକ୍ଷା ଉପରେ ଆଲୋଚନା କରୁଛେ ଆଉ ମୋ ସହିତ ଜଣେ ସାର୍ ଆସିକି ପହଞ୍ଚିଛନ୍ତି। ଆପଣ ତାଙ୍କୁ ଅଧିକାଂଶ ସମୟ ଟିଭିରେ ଦେଖୁଥିବେ। ଅଶୋକ ସାର୍ଙ୍କ ନାଁ କହିଲେ ହିଁ ଆପଣ ଜାଣିଦେବେ ବୋଧେ। ସାର୍, ଆପଣ ବେଶୀ ଫେମସ୍ ଲୋକ ମୋଠୁ। ନମସ୍କାର ସାର୍, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଭଲ ଅଛନ୍ତି?
ଜଗନ୍ନାଥଙ୍କ ଦୟା। ପୁରୀ ମୋ ଘର। ଆଉ ପୁରୀରେ ଜନ୍ମ ହେଇଛି, ତେଣୁ ସବୁ ଜଗନ୍ନାଥଙ୍କ ଦୟା।
ସାର୍, ଏଠି ଶିକ୍ଷା ଉପରେ ଆଲୋଚନା ହେଉଛେ, ପାଠ ବହି ଉପରେ ତ ବହୁତ ଆଲୋଚନା ଆମେ କରୁଛେ। ଏ ଯେଉଁ ଜୀବନଟା କେମିତି ବଞ୍ଚିବା ଆମେ?
ଦେଖନ୍ତୁ, ଜୀବନଟା କେବଳ ପାଠ ନୁହେଁ। ଆମେ କହୁଛେ ଜୀବନ ପାଇଁ ଏଜୁକେସନ୍ ଦରକାର, ସ୍କିଲ୍ ଦରକାର, ସୋସିଆଲ କନସିୟସନେସ୍ ଦରକାର ଆଉ ହୋଲିଷ୍ଟିକ୍ ଡେଭଲପମେଣ୍ଟ। 2020ର ଯେଉଁ ନ୍ୟୁ ଏଜୁକେସନ୍ ପଲିସି କରିଛି, ସେ କହୁଛି ଆମେ ଭଲ ପାଠ ପଢ଼ିବା, ଭଲ ଭଲ ପଢ଼ିବା।
ଭଲ
ଆମେ ଭଲର କିଛି ଡେଫିନେସନ୍ ନାହିଁ, କାରଣ
ତ ନମ୍ବର ଅଧିକ ରଖିଲେ କହୁଛେ ଭଲ ପାଠ ପଢ଼ିଲା ବୋଲି।
ନା, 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 ଆମର ଭଲ ମାନେ ଆମର ଯେଉଁ 1100 ୟୁନିଭର୍ସିଟି ଅଛି, ତାର କୌଣସି ୟୁନିଭର୍ସିଟି ପୃଥିବୀରେ ଟପ୍ 200 ନାହିଁ। ତେଣୁ ଆମେ କୌଣସି ପ୍ରାଉଡ଼ ଫିଲ୍ କରିବାନି ଯେ ଆମେ ୱାର୍ଲଡ଼ର ସବୁଠୁ ଭଲ ପାଠ ପଢ଼ୁଛେ। କିନ୍ତୁ ଆମେ ଆଗ 30 ବର୍ଷ ଭିତରେ ଆହୁରି ଭଲ କରିପାରିବା, କାରଣ ଆମର GRE, GR ମାନେ general, GER, general enrolment ratio। ତମେ ଯଦି 100 ପିଲା ପାସ୍ କରୁଛନ୍ତି ହାଇସ୍କୁଲ, 20 ପିଲା ଯାଉଛନ୍ତି କଲେଜକୁ। ଯଦି 100ରୁ 100 ପିଲା କଲେଜକୁ ଯିବେ, ଆମକୁ 350 ବିଲିୟନ ଡଲାର ଦରକାର କଲେଜ ତିଆରି କରିବା ପାଇଁ। ତେଣୁ ଆମ ଦେଶ ଖର୍ଚ୍ଚ କରିପାରିବନି। ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେ ଆଗାମୀ 50 ବର୍ଷ ଭିତରେ ଆମେ ସେ 20 22 ଯେଉଁ ଅଛି GER, ବଢ଼େଇକି 50 କରିପାରିବେ କି ନାହିଁ। ଯଦି ଆମକୁ 50 କରିବାକୁ ପଡ଼ିବ, ତାହେଲେ ମଧ୍ୟ ଆମେ ବର୍ତ୍ତମାନ ତିନି, ଆମେ ବର୍ତ୍ତମାନ କଥା କଥା 2026ରେ, 2050 ବେଳକୁ ଏଇ ଯେଉଁ ଆମର 300 ବିଲିୟନ ଡଲାର 1 ଟ୍ରିଲିୟନ ଡଲାର ହେଇଯିବ।
ପିଲାମାନେ ତ ବାହାର କଲେଜରେ ଯାଉଛନ୍ତି ପାଠ ପଢ଼ିବା।
ବାହାରକୁ କାହିଁକି? ଆମର ଶିକ୍ଷକ ନାହାନ୍ତି। ଆମର ସବୁଥିରୁ ଖରାପ ଯାଏ ଶିକ୍ଷକତା ହେଉଛି ଗୋଟେ ବଡ଼ ଖରାପ, ମାନେ ଛୋଟ ନିକୃଷ୍ଟ ଧରଣର କାମ। ଜଣେ ଯଦି ଡାକ୍ତର ହେଇପାରିବ, ଇଞ୍ଜିନିୟର ହେଇପାରିବ, IAS, ମୁଁ ଯେତେବେଳେ ଶିକ୍ଷକ କଥା କହୁଛି, ମୁଁ ବହୁତ କନସିୟସ୍ କରି କହୁଛି ଯେ ଭାରତବର୍ଷରେ ଶିକ୍ଷକମାନଙ୍କ ରେସପେକ୍ଟ ନାହିଁ। ଆମେ ତ କହୁଛୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, କିନ୍ତୁ ଗୁରୁର କିଛି ଭ୍ୟାଲୁ ନାହିଁ।
ଇଏ କେବଳ ପ୍ରାର୍ଥନାରେ ରହିଗଲା।
ପ୍ରାର୍ଥନା ରହିଗଲା।
ଆଜ୍ଞା, ଶିକ୍ଷା କ୍ଷେତ୍ରରେ ଗୁରୁଙ୍କର ଅବଦାନ କେତେ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଏଇଟା ପ୍ରଶ୍ନ ନଥିଲା, ଏଇଟା ଆପଣଙ୍କୁ କହିବାର ଥିଲା ଯେ ଗୁରୁଙ୍କ ବିନା କିଛି ହେଇପାରିବନି, ଆଉ ଗୁରୁ ନଥିଲେ ଆମେ ଆଗକୁ ବଢ଼ିପାରିବାନି। ଆମ ସହିତ ଗୁରୁ ମା ଅଛନ୍ତି, ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କେମିତି ଅଛନ୍ତି? ସବୁ ଭଲ?
ନମସ୍କାର। ପ୍ରକୃତରେ ଆପଣଙ୍କର କଥା ଅନୁସାରେ ଗୁରୁ କହିଲେ ଆମେ ଖାଲି ପ୍ରଥମେ ପ୍ରଧାନ ନୁହେଁ, ଗୁରୁ ହେଉଛନ୍ତି ଏକ ମାଧ୍ୟମ, ଯେଉଁ ମାଧ୍ୟମରେ ଆମେ ଗୋଟେ ପିଲାକୁ ଗୋଟେ ଦିଗ୍ଦର୍ଶନ ରୂପରେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର କାମ ହେଉଛି, ପହଞ୍ଚେଇ ଦେବାର କାମ ହେଉଛି ଗୁରୁଙ୍କର।
ଗଭର୍ଣ୍ଣମେଣ୍ଟ ସ୍କୁଲକୁ କାହିଁକି ବାପା ମା ଏତେ ହିଚକିଚି ହେଉଛନ୍ତି ପ୍ରଥମ ପସନ୍ଦ କରିବା ପାଇଁ?
ପସନ୍ଦ ଏଇଥିପାଇଁ କରୁନାହାନ୍ତି, ଯେହେତୁ ଯେଉଁ ଟେକ୍ନୋଲୋଜି ବା ମାନେ ଚେଞ୍ଜେସ୍ ରହୁଛି ସମାଜରେ,
ପାଠପଢ଼ା ଶୈଳୀ ବି ଅଲଗା ରହୁଛି ମ୍ୟାଡ଼ାମ।
ନାଇଁ, ଯେଉଁ ଶୈଳୀଟା ରହିଥିଲା ତାହା ବର୍ତ୍ତମାନ NEP 2020 ଲାଗୁ ହେବାରୁ, ଯାହାଦ୍ୱାରା କି ୱାନ୍ ନେସନ୍ ୱାନ୍ ବୁକ୍ ହେଇଯାଇଛି। NCERTରେ ଯେଉଁ ବୁକ୍ ରହିଛି, ଆମର ଏବେ ନୂଆ ପଦ୍ଧତି ଅନୁସାରେ ବା ନୂଆ ଆକ୍ଟ ଅନୁସାରେ ଏବେ ଆମର ୱାନ୍ ବୁକ୍ ୱାନ୍ ନେସନ୍ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ପିଲା ଯେଉଁ ପାଠ ପଢ଼ିବେ, CBSEରେ ଯେଉଁ ବୁକ୍ ବା NCERTର ସେଇ ବୁକ୍ ସହିତ ଗଭର୍ଣ୍ଣମେଣ୍ଟର ମଧ୍ୟ ସେଇ ବୁକ୍। ଆମେ ଖାଲି କ'ଣ କରୁଥିଲେ ନା ପାଠପଢ଼ା ଉପରେ ଫୋକସ୍ ଦେଉଥିଲେ। ଆମର କ'ଣ ହେଉଥିଲା ନା ଆମର ଗଣିତ, ବିଜ୍ଞାନ, ସାହିତ୍ୟ ଏଇଗୁଡ଼ାରେ ଯେଉଁମାନେ ଆଗକୁ ଯାଉଥିଲେ ସେମାନେ ହେଉଥିଲେ ପ୍ରଥମ। କିନ୍ତୁ ଏବେ କରି କରାଯାଇଛି, ଆମର ଯେତିକି ସମୟ ବିଜ୍ଞାନ ପାଇଁ ଦିଆଯାଇଛି ସେତିକି ସମୟ କଳା ପାଇଁ ମଧ୍ୟ ଦିଆଯାଇଛି, ସେତିକି ସମୟ ମଧ୍ୟ କ୍ରୀଡ଼ା, ଆମର ଯେଉଁ ଏବେ ଆସିଛି ଆମର କ୍ରୀଡ଼ା ଭୋକେସନାଲ୍ ଏଜୁକେସନ୍, ଯେଉଁଟାକି ଗୋଟେ ପିଲା ଯଦି ପାଠ ପଢ଼ିବାରେ ଆଗେଇଲା ତାକୁ ପାଠ ପଢ଼ିବାରେ ମପା ହେବ, ଗୋଟେ ପିଲା ଯଦି ଚିତ୍ରରେ କଳା କ୍ଷେତ୍ରରେ ହେଲା ସେଥିରେ ବି ତାକୁ ମପା। ତାମାନେ ଇଏ ଯଦି ପାଠରେ ଆଗେଇଲା ଇଏ ବି ପ୍ରଥମ, ଇଏ
ସହିତ ସାଠକୁ ବି ଗୁରୁତ୍ୱ
ଦିଆଯାଇଛି। ଏବେ ସେଇଥିପାଇଁ ଆମର ପିରିୟଡ଼ ମଧ୍ୟ ସମାନ ସମାନ କରାଯାଇଛି, ମାନେ ବିଜ୍ଞାନ ପାଇଁ ଯେତିକି ପିରିୟଡ଼, ଖେଳ ପାଇଁ ମଧ୍ୟ ସେତିକି ପିରିୟଡ଼, ଇକ୍ୱାଲ୍ ମାନେ ଆମର ଯେଉଁ ଇମ୍ପୋର୍ଟାନ୍ସ ଦିଆଯାଇଛି, ଇକ୍ୱାଲ୍ ବେନିଫିଟ୍ ଦିଆଯାଇଛି।
କହିବେ ବାପା ମାଆଙ୍କର ଏବେ ଯେଉଁ ଚିନ୍ତାଧାରା ଅଛି ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟକୁ ନେଇକି, ଆପଣ କ'ଣ କହିବେ?
ନିହାତି ଭାବରେ ମୁଁ ଆପଣମାନଙ୍କୁ ଏତିକି ଏଇ ନ୍ୟୁଜ୍ 18 ତରଫରୁ ଆପଣମାନଙ୍କୁ ଏତିକି ନିବେଦନ କରିବି, ଆପଣମାନେ ସମସ୍ତେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲର ସବୁ ପ୍ରକାର ପ୍ରୋଭିଜନ୍ ରହିଛି। ସମସ୍ତେ ମୁଁ ଭାବିଲିଣି ଏବେ ବି ଧୀରେ ଧୀରେ ସମସ୍ତେ ବୋଧେ ଗଭର୍ଣ୍ଣମେଣ୍ଟ ଆଡ଼କୁ ଆସୁଛନ୍ତି।
ମୋ ସହିତ ଜଣେ ପିଲା ଅଛି ଯାହାକୁ ଆପଣ ଟିଭିରେ ପୁରା ରେଗୁଲାର ଦେଖିଛନ୍ତି ରେଜଲ୍ଟ ବାହାରିବା ଦିନ। ହଁ, ଆଲିସା ବିଶ୍ୱାଳ ଆମ ସହିତ ଅଛନ୍ତି, ଯିଏକି ପୁରା ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି, କାହିଁକି ନା ସିଏ ଏବେ 10th ପରୀକ୍ଷାର ରେଜଲ୍ଟ ପରେ ଟପର ହେଇଛନ୍ତି ରେଜଲ୍ଟରେ। ନାଇଁ କି ଖୁସି ନା? କଂଗ୍ରାଚୁଲେସନ୍, କେମିତି ଅଛ?
Thank you, ମୁଁ ବହୁତ ଭଲ ଅଛି ଆଣ୍ଡ ବହୁତ ଖୁସି ଏବେ ଫିଲ୍ କରୁଛି।
10thରେ ଟପର ହେଲ, ପୁଣି +2ରେ କ'ଣ ଇଚ୍ଛା ଅଛି?
+2ରେ ମୋର ଇଚ୍ଛା ଅଛି କି ନିଟ୍ରେ ବି ଗୋଟେ ଭଲ ରାଙ୍କ ଆଣିବା ପାଇଁ ଆଣ୍ଡ ଗୋଟେ ଏମ୍ସ ମେଡ଼ିକାଲ କଲେଜରେ ଯିବା ପାଇଁ।
ମ୍ୟାଡ଼ାମ୍, ଝିଅ ସିନା ପରୀକ୍ଷା ଦେଉଥିଲା, ଟେନସନ୍ କିନ୍ତୁ ଆପଣ ନେଉଥିଲେ।
ଏଇଟା ତ ସତ କଥା, ଆମକୁ ସବୁବେଳେ ଟେନସନ୍ ହେଉଥିଲା କେମିତି ହେବ, କ'ଣ ହେବ, କିନ୍ତୁ ଯାହା ବି ହଉ।
ମ୍ୟାଡ଼ାମ୍, ଝିଅ ଟପର ହେଇଛି, ଏ ଖବରଟା ଯେଉଁଦିନ ଶୁଣିଲେ ସତ କହିବ କେମିତି ଲାଗୁଥିଲା ସେଦିନ?
ଅନଏକ୍ସପ୍ରେସିବଲ୍।
ଭଗବାନଙ୍କୁ ଶହେ ଧନ୍ୟବାଦ ଦେଇ ଦେଇଥିବେ ଯାହା ହଉ।
ଓବିୟସଲି ଏତେ ଖୁସି ଲାଗିଲା ଯେ ମାନେ ଫାର୍ଷ୍ଟ ଥିଙ୍ଗ ତ ମାନେ ବିଲିଭ୍ ହେଲାନି କି ହଁ ଏଇଟା ରିଏଲି ଏତିକି ସେ ରଖିଛି ମାର୍କସ୍।
ମୋର 600ରୁ 599 ରହିଛି।
590, ମାନେ ଆଉ ଗୋଟେ?
ଆଜ୍ଞା।
ଗୋଟେ ମୋତେ ଜାଣି ଶୁଣି କାଟି ଦେଇଛ ନା କ'ଣ?
ନାଇଁ, ସେ ଗୋଟେ ଗୋଟେ MCQରେ ଏମିତି କଟି ଯାଇଥିଲା, ଲାଇକ୍ ମୁଁ ଠିକ୍ ଆନ୍ସର୍ ଲେଖିଲି ତ କାଟିକି ଲାଷ୍ଟ ମିନିଟ୍ରେ ଭୁଲ।
କ'ଣ ଅସୁବିଧା ହେଉଥିଲା ଯେ? 599 ମାର୍କ, ମାନେ କେତେ ସମୟ ପଢ଼ିଲେ ଗୋଟେ ପିଲା 599 ମାର୍କ ରଖି ଟପର ହେଇପାରିବ, ମୋତେ ଟିକେ କହିଲ?
ମୁଁ ସେମିତି ଇୟର୍ର ଷ୍ଟାର୍ଟିଂରୁ ହିଁ ପଢ଼ା ମୋର ଷ୍ଟାର୍ଟ କରିଦେଇଥିଲି, ଦିନକୁ ସେଇ 3-4, ମାନେ ମିନିମମ୍ 3-4 ଘଣ୍ଟା, କିନ୍ତୁ ଏକ୍ଜାମ୍ ଯେତେବେଳେ ପାଖେଇ ଆସୁଥିଲା ତ ସେଇ 7-8 ଘଣ୍ଟା ପୁରା।
ଶାଶ୍ୱତ ରାଜ, ମାନେ କ'ଣ ରାଜ କରୁଛ ନା କ'ଣ?
ନାଇଁ ସାର୍, ନାଇଁ, ସେଭଳିଆ ନାହିଁ। ଏବେ ମୋର ଟପର୍ ହେବା ପାଇଁ ମୋ ପ୍ୟାରେଣ୍ଟସ୍ ମାନେ ବି ବହୁତ ହେଲ୍ପ କରିଛନ୍ତି, ସେଥିପାଇଁ ମୁଁ ଟପର୍ ହେବାର ବହୁତ ଖୁସି ଅଛି।
ଟପର ପିଲାମାନଙ୍କୁ କଷ୍ଟ ହୁଏ କୌଣସି ସବଜେକ୍ଟରେ? କଷ୍ଟ ହୁଏ ଟପର ପିଲାଙ୍କୁ ନା ହୁଏନି?
ସେଭଳିଆ ନାହିଁ ଯେ ଗୋଟେ ପିଲା ମାନେ ତାର ସବୁ ପାଠ ପଢ଼ା ହେଇଯିବ। ସମସ୍ତଙ୍କର କିଛି ନା କିଛି ୱିକ୍ ପଏଣ୍ଟସ୍ ଥାଏ।
ୱିକ୍ ପଏଣ୍ଟ ଥିଲା?
ମୋର ଇଂଲିଶ ଲାଙ୍ଗୁଏଜରେ ଟିକେ ୱିକ୍ ପଏଣ୍ଟ ଥିଲା, କିନ୍ତୁ ଯେଉଁଟା ୱିକ୍ ପଏଣ୍ଟ ଅଛି ତାକୁ ଡରିକି ଛାଡ଼ିଦେଲେ ଯେ ଆମେ କରି ମାନେ ଟପର୍ ହେଇପାରିବାନି। ତାକୁ ତା ଉପରେ ଯେତେ କଷ୍ଟ କରିବା, ଯେତେ ତାକୁ ପ୍ରାକ୍ଟିସ୍ କରିବା, କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା, ତାହେଲେ ଯାଇକି ଆମର ମେନ୍ ଯେଉଁଟା ଗୋଲ୍ଟା ଆଚିଭ୍ କରିପାରିବା।
ମୋବାଇଲ ଦେଖୁଥିଲ ନା ନାଇଁ? ସତ କହିବା, କେତେ ସମୟ ଦେଖୁଥିଲ?
ଏକ୍ଜାମ୍ ବେଳେ ତ ମୋବାଇଲ ମୋର ଦେଖିବା ନଥିଲା ଏତେ, କିନ୍ତୁ ଫିର୍ ବି ମାଇଣ୍ଡ ଫ୍ରେଶ୍ କରିବାକୁ ହେଲେ ମୋବାଇଲ ଟିକେ ଦେଖିବାର ଥିଲା। ସାଙ୍ଗମାନଙ୍କ ସହିତ ମେନଲି ମୁଁ କଥା ହେବା ପାଇଁ ହିଁ ଖାଲି ମୋବାଇଲ ଦେଖୁଥିଲି, କାହିଁକିନା ସାଙ୍ଗମାନଙ୍କ ସହିତ ବେଶୀ ଦେଖା ହେଇପାରୁନଥିଲା। ଏକ୍ଜାମ୍ ବେଳେ ଘରେ ରହିବାକୁ ପଡ଼ୁଥିଲା। ତାଙ୍କ ସହିତ କଥା ହେଲେ ଯାଇକି ଟିକେ ମାଇଣ୍ଡ ଫ୍ରେଶ୍ ହେଲେ ପାଠ ପଢ଼ାରେ ଆହୁରି ମନ ଦେଇହେବ।
ଭଲ ସ୍କୁଲ ଆମେ କୋଉଠୁ ପାଇବା, ଭଲ କଲେଜ ଆମେ କୋଉଠୁ ପାଇବା, ଆଉ ଯାହାଦ୍ୱାରା ଆମ ପିଲାର ଭବିଷ୍ୟତଟା ତିଆରି ହେଇପାରିବ? କେତେ କଷ୍ଟ କରିବାକୁ ପଡ଼େ ପିଲାକୁ ବଡ଼ କରି ଭଲ ଶିକ୍ଷା ଦେବା ପାଇଁ।
ଆଜିକାଲି ଯେମିତି ଶିକ୍ଷା ବିଭାଗରେ ଯେଉଁ କ'ଣ ପ୍ରତିଯୋଗିତା ଚାଲିଛି, ଏକ ପ୍ରକାର ପ୍ରତିଯୋଗିତା ଚାଲିଛି, କାହା ପିଲା କେତେ ମାର୍କ ଅଧିକା ରଖିଲା, କାହା କେଉଁ ମାନେ କେଉଁ ସ୍ତରର ଶ୍ରେଣୀର ପିଲାମାନେ କେଉଁ ସ୍କୁଲରେ ପଢ଼ୁଛନ୍ତି। ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ଯେତେ ଭଲ ନମ୍ବର ଆଣିଲେ ମଧ୍ୟ ମା ବାପାଙ୍କ ମନ ଭିତରେ ଗୋଟେ ରହୁଛି ଯେ ମୋ ପିଲା ମାନେ ବେସରକାରୀ ବିଦ୍ୟାଳୟରେ ପାଠ ପଢ଼ିଲେ ଭଲ ପଢ଼ିବ।
ପିଲାଙ୍କ ଉପରେ ଏଇ ଯେଉଁ ଚାପଟା ସବୁବେଳେ ରହେ, ତା ପୁଅ ଭଲ ନମ୍ବର ରଖୁଛି ମାନେ ତୁ ବି ଭଲ ପଢ଼ିବୁ, ଭଲ ନମ୍ବର ରଖିବୁ, ଏଇଥିରେ ଆପଣ କୁହନ୍ତି ନା ନାହିଁ?
ନା, ମୁଁ କେବେ ବି କହିନି ମୋ ପୁଅ ଝିଅଙ୍କୁ ଯେ ତମେ ସିଏ ନମ୍ବର ରଖି।
ମାନେ କୁହନ୍ତି?
କୁହନ୍ତି, କିନ୍ତୁ ମୁଁ ସବୁବେଳେ ଏନକରେଜ୍ କରେ। କେତେବେଳେ ମୋ ଛୁଆମାନଙ୍କୁ ମୁଁ ଡିସ୍କରେଜ୍ କରିନି ଯେ ତମେ ତାଠୁ ଅଧିକା। ମୁଁ ଖାଲି କହେ ଯେ ତମେ ପରିଶ୍ରମ କର, ପରିଶ୍ରମର ମୂଲ୍ୟ ସୁନିଶ୍ଚିତ ଅଛି।
ପାଠ ବହିରେ ଯାହା ଲେଖା ହେଇଛି ସେଇ ପାଠଟା ପଢ଼ୁଛି, କିନ୍ତୁ ଜୀବନ ବଞ୍ଚିବାର ଶୈଳୀଟା, ପାଠଟା, ସେ ଶିକ୍ଷାଟା ଘରୁ ପିଲା ପାଉଛି କି ନାହିଁ, ସେଇଟା ବାପା ମାଆଙ୍କର କର୍ତ୍ତବ୍ୟ।
100% ବାପା ମାଆଙ୍କର କର୍ତ୍ତବ୍ୟ ଏଇଟା ଯେ ମାନେ ପାଠ ତ ପଢ଼ିବ, ଅନ୍ୟମାନଙ୍କୁ କେମିତି ସମ୍ମାନ ଦିଆଯିବ, ଅନ୍ୟମାନଙ୍କ ସହିତ କେମିତି ବିହେଭ୍ କରିବେ, ଅନ୍ୟମାନଙ୍କ ସହିତ କେମିତି କଥା ହେବେ, ଏଇଟା ବାପା ମା ଆଗେ ତାଙ୍କୁ ଶିକ୍ଷା ଦିଅନ୍ତି।
ଆପଣ ଦେଖିବେ ଅଧିକାଂଶ ଲୋକଙ୍କର ବାପା ମା ଯାଇକି ବୃଦ୍ଧାଶ୍ରମରେ ରହୁଛନ୍ତି। ହୁଏତ ପିଲାଙ୍କୁ ସେତିକି ଶିକ୍ଷା ଦିଆଯାଇନି ବୋଲି ସେମାନେ ଭୁଲି ଯାଉଛନ୍ତି, ନା ପିଲା ବଡ଼ ହେଲା ପରେ ତାଙ୍କ ହିସାବରେ ଯାହା କରୁଛନ୍ତି।
ସମସ୍ତେ କ'ଣ ବାପା ମାଆଙ୍କ କଥା ଶୁଣୁନାହାନ୍ତି? କେତୋଟି ପିଲା ଅଛନ୍ତି ଶୁଣୁନାହାନ୍ତି, କେତୋଟି ପିଲା ଅଛନ୍ତି ଶୁଣୁଛନ୍ତି। ଯେଉଁମାନେ ନ ଶୁଣୁଛନ୍ତି, ସେ ବାପା ମା ଯାଉଛନ୍ତି ବୃଦ୍ଧାଶ୍ରମରେ ରହୁଛନ୍ତି।
ସେ ଯେମିତି ଦେଖିଛେ ସେମିତି ଶିଖିବ ନା। ପିଲାମାନଙ୍କୁ ଯେଠି ଦେଖିକି ଆସୁଛେ ସେ ସେମିତି ସେମିତି।
ପିଲାମାନଙ୍କୁ କେବଳ ଖାତା ବହିର ପାଠ ନ ପଢ଼େଇକି ଜୀବନ ବଞ୍ଚିବାର ପାଠଟା ବି ପଢ଼େଇବା ଦରକାର।
ହଁ, ସେମାନଙ୍କୁ ପିଲାବେଳୁ ହିଁ ସେଇ ଜିନିଷ ତାଙ୍କୁ ଶିଖେଇବାର ଅଛି। ଖାଲି ପାଠ ପଢ଼ିଲେ ହୁଏନି, କିନ୍ତୁ ପଇସାର ମହତ୍ତ୍ୱଟା ଦରକାର। କାହିଁକିନା ଆଜିକା ଡେଟ୍ରେ ଯେମିତି ପଇସା, ପ୍ରତ୍ୟେକ କ୍ଲାସ୍ ଆମେ ଯେଉଁ ପାଠ ପଢ଼ୁଛେ, ପଇସା ଗୁଡ଼ାକ ବେଶୀ ବୃଦ୍ଧି ପାଉଛି। ଆଗ ଆମ ଟାଇମ୍ରେ କ'ଣ ଥିଲା? ସ୍କୁଲ ଟାଇମ୍ରେ ପାଠ ପଢ଼ିଲେ କମ୍ ପଇସାରେ ଆମେ ପୁରା ଇଞ୍ଜିନିୟରିଂ ପାଠ ପଢ଼ି ଦେଉଥିଲେ। କିନ୍ତୁ ଏବେ ସ୍କୁଲରେ ହିଁ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଯାଉଛି। କିନ୍ତୁ ପିଲାମାନଙ୍କୁ ପଇସା ମିଳିଯାଉଛି, ସ୍କୁଲ ଆଡ଼ମିସନ୍ ହେଇଯାଉଛି, ପିଲାମାନେ ଅନ୍ୟାନ୍ୟ କ୍ଲାସ୍ ପଳାଉଛନ୍ତି। ସେମାନେ ଜାଣିପାରୁନାହାନ୍ତି କି ମା ବାପା କେତେ ପଇସା ଖର୍ଚ୍ଚ କରୁଛନ୍ତି।
ପ୍ରାୟ ବାପା ମା ପିଲାମାନଙ୍କୁ ଟାଇମ୍ ଦେଉନାହାନ୍ତି, କିନ୍ତୁ ପିଲାମାନେ ମଣିଷ ହେଇକି ଠିଆ ହେଉଛନ୍ତି। ପ୍ରାୟ ବାପା ମା ପିଲାମାନଙ୍କୁ ଟାଇମ୍ ବି ଦେଇକି ପିଲାମାନେ ମଣିଷ ହେଇପାରୁନାହାନ୍ତି। ପିଲାମାନେ ବି ନିଜେ ବି ଚାହୁଁଛନ୍ତି, ନାଇଁ ମୋ ବାପା ମା ତ ଏତେ ପରିଶ୍ରମ କରୁଛନ୍ତି, ଘରେ ନୁହଁ ତ ଆମେ ନିଜେ ପାଠ ପଢ଼ିବୁ। ଆଉ କିଛି ପିଲା ବାପା ମା ନାହାନ୍ତି, ଆମେ ଖେଳ ମସ୍ତିରେ ଦିନ କାଟିବୁ, ଏଇଭଳିଆ କରୁଛନ୍ତି। କିନ୍ତୁ ପିଲାମାନେ ଯଦି ବାପା ମାଆର ପରିଶ୍ରମଟା ଦେଖିବେ, ତାହେଲେ ପିଲାମାନେ ବି ଆଗକୁ ବଢ଼ିପାରିବେ।
ପିଲାବେଳେ ଆମ ମା ମାନେ ପୁରା ଫୁଲ୍ ଟାଇମ୍ ଆମକୁ ଦେଉଥିଲେ, କିନ୍ତୁ ଏବେ ଆମେ ନିଜ ପାଇଁ ବୋଲି ଟିକେ, ହଁ ଟିକେ ଏଇଟା କରିବା, ଟିକେ ଫଟୋ ସୁଟ୍ କରିବା, ଟିକେ ଭିଡ଼ିଓ କରିବା, ସେଥିରେ ଟାଇମ୍ଟା ଅଧିକ ନେଇଛନ୍ତି।
ମିଡ଼ିଆ ପାଇଁ ମାନେ ସମ୍ପର୍କଟା ଟିକେ ମାନେ କହନ୍ତି ନା, ସେଇଠି ବାପା ମା ଛୁଆ ବସିଥିବେ, ସମସ୍ତେ ଖଣ୍ଡେ ଖଣ୍ଡେ ମୋବାଇଲ ଧରିକି ବସିଥିବେ।
ହଁ, ସେଇଟା ବି ଚଲିছে।
ଶିକ୍ଷା ଦେବା, ସବୁ ବୁଝେଇବା ଆମେ ନିଜେ ଭୁଲିଗଲୁଣୁ। ମାନେ ଏଇଟା
ବାପା ମା ଟିକେ ସଚେତନ ଆଉ ଟିକେ ହବା ଦରକାର।
ହଁ, ଏଇଟା ଠିକ କଥା।
ବର୍ତ୍ତମାନ ଯୁଗରେ ଶିକ୍ଷାଟା ନିହାତି ଦରକାର। ସେ ଯିଏ ବି ହଉ, ତା ପାଇଁ ଶିକ୍ଷାର ଆବଶ୍ୟକତା ରହିଛି। ଯିଏ ପଢ଼ି ପାରୁନି ଆଉ ଯିଏ ପଢ଼ିବାକୁ ଇଚ୍ଛା କରୁଛି, ସେମାନେ କେମିତି ପଢ଼ିବେ ଯଦି ସୁଯୋଗ ପାଉନାହାନ୍ତି, ସୁବିଧା ପାଉନାହାନ୍ତି? ତାଙ୍କ ପାଇଁ ଭଗବାନ କାହାକୁ ନା କାହାକୁ ପଠେଇଥାନ୍ତି। ଆଉ ସେଇଭଳିଆ ଜଣେ ଦେବଦୂତ ମୋ ପାଖରେ ଅଛନ୍ତି, ରତ୍ନାକର ସାହୁ ସାର୍ ଅଛନ୍ତି। ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଭଲ ଅଛନ୍ତି। ସାର୍, ଗୋଟେ ବଢ଼ିଆ ପୁଣ୍ୟ କାମଟା ଆପଣ କରୁଛନ୍ତି ଯେ ଶିକ୍ଷାଟା ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ପିଲାଙ୍କୁ ଡାକିକି ଆଣି କହୁଛନ୍ତି, ନାଇଁ ପାଠ ପଢ଼।
ନାଇଁ, ଏଇଟା ତ ଆମେ ପୁଣ୍ୟ କାମ କହିବିନି, ଏଇଟା ମୁଁ କହିବି ଯେ ଏଇଟା ହେଉଛି ଆମର ସାମାଜିକ ଦାୟିତ୍ୱ ବୋଲି।
ସାମାଜିକ ଦାୟିତ୍ୱ।
ଆଜ୍ଞା, ପିଲାମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଆଣିବା, ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ଅଛନ୍ତି, ଆକ୍ସେସ୍ ପାଉନାହାନ୍ତି ଏଜୁକେସନକୁ, ଆଉ ତାଙ୍କର ଯେଉଁ ରାଇଟ୍ ଟୁ ଲାଇଫ୍ କଥା କୁହନ୍ତୁ, ରାଇଟ୍ ଟୁ ଫ୍ରିଡ଼ମ୍ କଥା କୁହନ୍ତୁ, ତାଙ୍କର ଯେଉଁ ଅଧିକାର ଅଛି, ସେ ପିଲାମାନେ ଯେଉଁମାନେ ତାଙ୍କର ଅଧିକାର ପାଇପାରୁନାହାନ୍ତି, ସେ ପିଲାମାନଙ୍କୁ କେମିତି ତାଙ୍କ ଅଧିକାର ଦେବା।
କେତେ ପିଲା ପାଖାପାଖି ପଢ଼ିଲେ?
ବର୍ତ୍ତମାନ ସୁଦ୍ଧା ତ ଏ ଜର୍ଣ୍ଣି ତ 12 ବର୍ଷ 13 ବର୍ଷର ଜର୍ଣ୍ଣି, ପାଖାପାଖି 1000 ଉର୍ଦ୍ଧ୍ୱ ପିଲା ହେବେ। ବର୍ତ୍ତମାନ ଏବେ ରିସେଣ୍ଟଲି 411 ପିଲା ଆମ ଲର୍ଣ୍ଣିଂ ସେଣ୍ଟରରେ ଅଛନ୍ତି, ଯେଉଁମାନେ ପାଠ ପଢ଼ି ପାରୁନଥିଲେ ବା ପାଠ ପଢ଼ିବା ପାଇଁ ସୁବିଧା ନାହିଁ। ଅନେକ ପିଲାମାନେ ବାପା ମା ନାହାନ୍ତି, ସେମାନେ ଜରି ବୋତଲ ଗୋଟାନ୍ତି, ଭିକ୍ଷାବୃତ୍ତି କରନ୍ତି।
ମାନେ ଯେଉଁମାନେ ଭିକ୍ଷାବୃତ୍ତି କରନ୍ତି, ବାହାରେ କାମଧନ୍ଦା କରନ୍ତି, କିନ୍ତୁ ପାଠ ପଢ଼ିବା ଦରକାର ସେମାନେ, ସେମାନଙ୍କୁ ଆପଣ ଆଣିକି ଶିକ୍ଷା ଯୋଗାଉଛନ୍ତି ମାଗଣାରେ ନା ପଇସା?
ନା, ଏଇଟା ସମ୍ପୂର୍ଣ୍ଣ ମାଗଣା।
ସମ୍ପୂର୍ଣ୍ଣ ମାଗଣାରେ ବଢ଼ିଆ କାମ ସାର୍ ଆପଣ କରୁଛନ୍ତି, ସେଥିପାଇଁ ମୁଁ କହିଲି ଏଇଟା ଗୋଟେ ପୁଣ୍ୟ କାମ। ମୋ ସହିତ ଜଣେ ସାର୍ ମ୍ୟାଡ଼ାମ୍ ଅଛନ୍ତି।
ଆପଣମାନେ ଟିକେ ଟିକେ ଜାଣିଥିବେ, ତଥାପି ମୁଁ ପରିଚୟ ଦେଇଦେଉଛି ଯେ କ୍ୱେଷ୍ଟ ଇନଷ୍ଟିଚ୍ୟୁଟ୍ କଥା ଆପଣମାନେ ଶୁଣିଥିବେ। ଆଉ ଭୂଇଁଆ ସାର୍ ଯେହେତୁ ଅଛନ୍ତି ଆଉ ମ୍ୟାଡ଼ାମ୍ ବି ଅଛନ୍ତି ସାଙ୍ଗରେ, ପୁରା ହସଟା ମ୍ୟାଡ଼ାମଙ୍କର ଯାହା କୁହନ୍ତୁ କିନ୍ତୁ ଲକ୍ଷେ ଟଙ୍କା ଯେ ମ୍ୟାଡ଼ାମ୍ ଏଣ୍ଟ୍ରି କରୁ କରୁ ଯେଉଁ ହସଟା ଦେଲେ, ମାନେ ଛାଡ଼ନ୍ତୁ, ସେ ହସର ମୂଲ୍ୟ ମୁଁ କହିପାରିବିନି। ସାର୍, ଟିକେ ପୂର୍ବରୁ ଆମେ କଥା ହେଉଥିଲୁ ଯେ ବାପା ମାଆଙ୍କର ଦାୟିତ୍ୱ ଯେତିକି ଅଛି, ତା ସହିତ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ମାନେ ଖୋଜିବା, ଯେହେତୁ ଭୁବନେଶ୍ୱରରେ ବହୁତ ସାରା ଅଛି, ତ କ୍ୱେଷ୍ଟକୁ କାହିଁକି ଏତେ ଭଲ ପାଇବା ମିଳୁଛି?
ଡିପେଣ୍ଡ କରେ ଟିଚର୍ସ। ଯଦି ଟିଚର୍ସ ମାନେ କଣ୍ଟିନ୍ୟୁଅସଲି ଚେଞ୍ଜ ନ ହେଇକିରି ଗୋଟେ ପରମାନେଣ୍ଟ ୱେରେ ଲଙ୍ଗ ରନ୍ରେ ପଢ଼େଇଥାନ୍ତି, ସେମାନଙ୍କର ଏକ୍ସପୋଜର୍ ଥାଏ ଯେ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସିବ ପରୀକ୍ଷାରେ, କ'ଣ ପାଟର୍ନ ଚେଞ୍ଜ ହୁଏ, ଗୋଟେ ଲଙ୍ଗ ଏକ୍ସପିରିଏନ୍ସ ଥାଏ। ଯଦି ଆମେ ହଠାତ୍ ଖୋଲିବା, ୟଙ୍ଗ ଫ୍ୟାକଲ୍ଟିଜ୍ ପଢ଼େଇବେ, ତ ସେମାନେ ପଢ଼େଇବାରେ କିଛି ଅସୁବିଧା ନାହିଁ, ବଟ୍ ଯେଉଁ ଏକ୍ସଟ୍ରା ଗାଇଡ଼ାନ୍ସ USP ଦରକାର ସକ୍ସେସ୍ ପାଇବା ପାଇଁ, ସେଇଟା ଗୋଟେ ଏକ୍ସପିରିଏନ୍ସ ଟିଚର୍ ପାଖରେ ହିଁ ସଦାବେଳେ ଆଭେଲେବଲ୍।
ଆଉ ଆଜିର ଏଇ ଆଲୋଚନା ସବୁ ଚାଲିଛି, ଆପଣ ଦେଖୁଛନ୍ତି କ'ଣ ଏଥିରେ ଦେଖୁଛନ୍ତି, କ'ଣ ପିଲାଙ୍କୁ ପାଠ ପଢ଼େଇବେ, କ'ଣ ଶିକ୍ଷା ଦେବେ, କ'ଣ ଶୁଣିଲେ?
ପିଲାମାନଙ୍କୁ କେମିତି ଗ୍ରୁମ୍ ଅପ୍ କରିବ, କମ୍ପାରିଜନ୍ କରିବନି। ମେନ୍ କଥା, ପିଲା ଯାହା ରଖୁଛି, ପିଲାର ଏଫର୍ଟକୁ ପ୍ରଶଂସା କରିବ, ତାହେଲେ ସେ ବାହାରକୁ ମାନେ ଇଏ ହେବ। ଯେଉଁଟା ତାର କମି ତାକୁ ବେଶୀ ଦେଖେଇବନି, ଯେଉଁଟା ତାର ଭଲ ସେଇଟାକୁ ଦେଖେଇବ। ତାହେଲେ ପିଲା ଭାବିବ ମୁଁ ଏଇଥିରେ ଭଲ। ଖାଲି ପାଠ ଯେ ସବୁ କଥା ସେ ନାହିଁ, ପିଲାଙ୍କ ଭିତରେ ସବୁ ଗୁଣ ଅଛି। କିଏ ଭଲ ଖେଳେ, କିଏ ଭଲ ଚିତ୍ର କରେ, କିଏ ଭଲ ଗୀତ ଗାଏ। ତେଣୁକରି ଯେଉଁଥିରେ ସେ ଭଲ, ତାକୁ ସେଇ ଦିଗରେ ଇଏ କରିବ।
ମୁଁ ଯେମିତି କହୁଥିଲି ମ୍ୟାଡ଼ାମ୍ ଯେ ଆଗରୁ ପିଲାମାନଙ୍କୁ ପାଠ ସହିତ ସାଠ ଶିଖଉଥିଲେ ଆମେ, ଏବେ ପିଲା ଖାଲି ପାଠ ପଢ଼ୁଛନ୍ତି ସତ, କିନ୍ତୁ ସାଠ ବିଷୟରେ ଆମେ ତାଙ୍କୁ ଶିକ୍ଷା ଦଉନାହୁଁ।
ଯେଉଁ ସାଠ କଥାଟା କହିଲେ, ସେଇଟା ନିଜର ପ୍ୟାରେଣ୍ଟସ୍ ମାନଙ୍କ ଉପରେ ନିର୍ଭର କରେ ପିଲାମାନଙ୍କୁ ସାଠ କ'ଣ ଆମେ ଶିଖେଇବୁ। ଆମେ ତ ଆମକୁ ଯେତେବେଳେ ବାପା ମା' ମାନେ ସାଠ ଶିଖଉଥିଲେ, ସେମାନେ ତ ଆଉ ଏତେ ହାଇଲି ଏଜୁକେଟେଡ଼ ନଥିଲେ। ସେମାନେ ହିଁ ପାଠ ପଢ଼ିଛନ୍ତି, ଯେଉଁ ଚାଟଶାଳୀରେ ପଢ଼ିଛନ୍ତି, ଗାଁରେ ବି ସେଇ ବାପା ମା' ମାନଙ୍କଠୁ ଶିଖିଛନ୍ତି। ଆମେ ଯଦି ତାଙ୍କ ପାଖରୁ ଜନ୍ମ ହେଇକି ସେ ସାଠଟା ଜାଣିଛୁ, ଆମ ପିଲାଙ୍କ ପାଖରେ ୟୁଜ୍ କରିବୁ, ତାହେଲେ ଆମ ପିଲାମାନେ ଶିଖିପାରିବେନି କାହିଁକି?
ପିଲା ପରୀକ୍ଷା ଦେଇସାରୁଛନ୍ତି, ପୁଣି ପରୀକ୍ଷା ଦେବେ। ଏଇ ଯେଉଁ ପ୍ରଶ୍ନପତ୍ର ଲିକ୍ ହେବା, ପିଲା ପୁଣି ଥରେ ପରୀକ୍ଷା ଦେବା, ପିଲାର ମାନସିକ ମାନେ ଭାରସାମ୍ୟ ସେ ହରେଇକି ବସିବ। ଏଇ ଜିନିଷଟା ପିଲାଙ୍କ ଉପରେ କେତେ ପ୍ରଭାବ ପକାଉଛି?
ବହୁତ ପ୍ରଭାବ ପଡ଼ୁଛି। ଗୋଟେ ପିଲା ବାପା ମା, ଗୋଟେ ପିଲା ବର୍ଷ ସାରା ପରିଶ୍ରମ କରି ପ୍ରିପେୟାର ହେଇଥିବ, ଭଲ କରିଥିବ, ଭଲ କରିଥିଲେ କିନ୍ତୁ ତାର ରେଜଲ୍ଟ ହେଲା ବେଳକୁ ଦେଖିବା ପ୍ରଶ୍ନପତ୍ର ଲିକ୍।
ଖାଲି ପିଲା ନୁହଁ, ବାପା ମାଆଙ୍କ ଉପରେ ବି।
ଏଇଟା ଦୁର୍ବଳ ମାନସିକତା, ଅର୍ଥ ଲୋଭରେ କେତେକ ଏଗୁଡ଼ା ଲିକ୍ କରୁଛନ୍ତି। କିନ୍ତୁ ଏହାଦ୍ୱାରା ସରକାର ବି ପଇସା ଖର୍ଚ୍ଚ ହେଉଛି, ପିଲାର ବି ମାନସିକ ଦ୍ୱନ୍ଦ୍ୱ ବଢ଼ଉଛି। ଆଉ ଥରେ ପରୀକ୍ଷା ଦେଲେ ସେ ଭଲ କରୁନି, କରିପାରିବନି ବି।
ପିଲାମାନେ ଟପର ହେଉଛନ୍ତି, ସେମାନଙ୍କ ବାପା ମା' ମାନେ ବି ଏକ୍ସାଇଟେଡ଼ ଅଛନ୍ତି, କିନ୍ତୁ ଯେଉଁ ପିଲାମାନେ ଫେଲ୍ ହେଇଯାଉଛନ୍ତି, ସୁଇସାଇଡ଼୍ କରୁଛନ୍ତି, ସେଇ ଜିନିଷଟାକୁ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ଏଇଥିପାଇଁ ସେ ବାପା ମାଆଙ୍କୁ ବି ମୋର ଏଇ ନ୍ୟୁଜ୍ 18 ମାଧ୍ୟମରେ ଅନୁରୋଧ ଯେ ପିଲାଙ୍କର ମେଣ୍ଟାଲିକୁ ହାରାସ କରନ୍ତୁନି। ଆପଣଙ୍କର ଆଉ ଥରେ ତାକୁ ସୁଯୋଗ ଦିଅନ୍ତୁ, ଆଉ ସେମାନଙ୍କୁ ବି କୁହନ୍ତୁ ଯେ କ'ଣ ହେଇଗଲା, ତୁ ବଞ୍ଚିଲେ ତ ଆଗକୁ ବଢ଼ିବୁ। ଆହୁରି ବି ଗୋଟେ କଥା, ସେଇଠି ଯେଉଁ ଫେଲ୍ ହେଇଯାଉଛି, ଯେ ସୁଇସାଇଡ଼୍ କରିବା ପାଇଁକି ଯାଉଛି, ସେଇଠି ବି ବାପା ମାଆଙ୍କର ବି ଦାୟିତ୍ୱ ଅଛି ଯେ ମୁଁ ଯଦି ଏବେ ସେ ଫେଲ୍ ହେଇଗଲା ପରେ ତାକୁ ଏମିତି ୱାର୍ଡ଼ କହୁଛି ଯେ ସେ ସୁଇସାଇଡ଼୍ ପର୍ଯ୍ୟନ୍ତ ପଳାଉଛି, ସେଇ ଜିନିଷଟା ମୁଁ ପୂର୍ବରୁ କାହିଁକି କଲିନି?
ଆଜ୍ଞା, ନ୍ୟୁଜ୍ 18ର ଏଜୁକେସନ୍ ଏମିନେନ୍ସ ଭିତରେ ବହୁତ ଅତିଥି ଆସିଛନ୍ତି, ସମସ୍ତଙ୍କ ସହିତ ଆଲୋଚନା ତ ଚାଲିଛି। ୟାରି ଭିତରେ ଆଉ ଜଣେ ଅତିଥି ଅଛନ୍ତି, ଯାହାଙ୍କର ପରିଚୟ ମୁଁ ଦେବା ପୂର୍ବରୁ ଆପଣମାନେ ଚିହ୍ନିଯିବେ। ଭାଇ, ଟିକେ ଖାଲି କ୍ୟାମେରା ବୁଲେଇ ଦେଲେ। ଆପଣମାନଙ୍କର ଫେଭରେଟ୍ ମେଘନା ମିଶ୍ର ମ୍ୟାଡ଼ାମ୍ ମୋ ସହିତ ଅଛନ୍ତି। ମ୍ୟାଡ଼ାମ୍, ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଉଛି, ଆଉ ସିଏ ପୁଣି ଏଜୁକେସନ୍ ଉପରେ ଆଲୋଚନା ଭିତରେ ଦେଖାଯାଉଛି। ଆଉ ଆପଣ, ମୁଁ ଯେତିକି ଖବର ପାଇଲି ଯେ ପ୍ୟାରେଣ୍ଟିଂ କାଉନସିଲର, ଇଏ ଯେଉଁ ଶବ୍ଦଟି ଭାରି ନୂଆ ନୂଆ ଲାଗିଲା, କ'ଣ କାମ ଏଥିରେ ଟିକେ ଖାଲି କହିଲେ।
ଏଜୁକେସନ୍ କନକ୍ଲେଭ୍ ହେଉଛି ଏଜୁକେସନ୍ ମାନେ ସ୍କୁଲ ରିଲେଟେଡ଼୍ କଥା, ଛୁଆଙ୍କୁ ପାଠ ପଢ଼ାଯାଏ। ପେରେଣ୍ଟିଂ କାଉନସିଲର ମାନେ ପେରେଣ୍ଟସ୍କୁ ପାଠ ପଢ଼ାନ୍ତି।
ଆଚ୍ଛା, ଆମେ ଜାଣିଥିଲୁ ଛୁଆଙ୍କୁ ପାଠ ପଢ଼ାଉଛି, କିନ୍ତୁ ଆପଣ ପ୍ୟାରେଣ୍ଟ ମାନଙ୍କୁ ପାଠ ପଢ଼ାଉଛନ୍ତି। ଛୁଆମାନଙ୍କୁ ଶିଖିବା କଥା ଠିକ୍ ଅଛି, ବାପା ମା ମାନଙ୍କୁ କ'ଣ ଶିଖା ହେଉଛି?
ସେଇ ପେରେଣ୍ଟିଂ, ବାପା ଭଲ ବାପା ମା କେମିତି ହେବେ, ଭଲ ବାପା ମା ହେଲେ ଛୁଆ କେମିତି ଭଲ ହେବେ, ସେୟା ଶିଖିବାର ଅଛି। ଆଜିକା ପରିସ୍ଥିତି ଏମିତି ହେଉଛି ଯେ ପେରେଣ୍ଟିଂଟା ଗୋଟେ କିଛି ଗୋଟେ ଟେକ୍ନିକାଲ ସବଜେକ୍ଟ ନୁହଁ। ଆଗରୁ ଆମ ବାପା ମା ବିନା ପାଠ ପଢ଼ିବା କିନା ପେରେଣ୍ଟିଂ କରୁଥିଲେ। ବର୍ତ୍ତମାନ ଦରକାର ହେଉଛି ଛୋଟିଆ ଛୋଟିଆ ହ୍ୟାବିଟ୍ ଆଉ ଟିପ୍ସ, ଯେଉଁଟାକି ବାପା ମା ଜାଣିପାରୁନାହାନ୍ତି, ଆଚ୍ଛା, ଏତେ ଛୋଟିଆ ଜିନିଷଟେ ଆମ ଛୁଆକୁ ଏତେ ଏଫେକ୍ଟ କରୁଛି, ସେ ନଲେଜଟା ତାଙ୍କର ନାହିଁ। ଏଟା କ'ଣ ଲୁଣ, ଏଟା ମୁଁ ଖାଇବିନି, ଏଇ ଛୋଟିଆ ବ୍ୟବହାରଟା ଛୁଆଟା ଶିଖୁଛି। ଫୁଡ଼କୁ ଡିସରେସ୍ପେକ୍ଟ, ମଦରକୁ ଡିସରେସ୍ପେକ୍ଟ, ଏଫର୍ଟକୁ ଡିସରେସ୍ପେକ୍ଟ, ସବୁ ଜିନିଷକୁ ଡିସରେସ୍ପେକ୍ଟ, ଯେଉଁଟା ସେ ବାହାରେ ବି ଦେଖେଇବ। ତା କ୍ୟାରେକ୍ଟର ବିଲ୍ଡିଂ ସେଇଠୁ ହେଉଛି। ଏଇ ଛୋଟ ଛୋଟ ବ୍ୟବହାରର ହ୍ୟାକ୍ସ ଗୁଡ଼ା ମୁଁ ପେରେଣ୍ଟିଂରେ ଶିଖାଉଛି।
ଏଇ ଜିନିଷ ଗୁଡ଼ାକ ମାନେ ଭାରି କଷ୍ଟ। କାହିଁକି କଷ୍ଟ ମୁଁ କହୁଛି, ଛୁଆଟାକୁ ବାଡ଼େଇ ପିଟେଇକି ଆପଣ ଶିଖେଇଦେବେ, କିନ୍ତୁ ଗୋଟେ ବଡ଼ ଲୋକକୁ ଆପଣ ଏଇ ଯେଉଁ ଟିପ୍ସ ଏତେ ଶିଖିବାକୁ, ଆମେ କ'ଣ ଶିଖିନୁ, ଆମେ କ'ଣ ଜାଣିନୁ, ଏଗୁଡ଼ାକ ଆମକୁ ଶିଖେଇବାକୁ ପଡ଼ିବ। କିନ୍ତୁ ଏଇଟା କେତେ ଜରୁରୀ ଯେ ଆପଣ ଯେମିତି କହୁଛନ୍ତି ଯେ ପିଲା ଯାହା ଦେଖିବ ସେଇଆ ଶିଖିବ।
ମୁଁ ବର୍ତ୍ତମାନ ଯେଉଁ ଜାଗାରେ ସୁଯୋଗ ପାଉଛି, ମୁଁ ସରକାରକୁ ଏ କଥା ପହଞ୍ଚାଇବାକୁ ଚାହୁଁଛି ଯେ ଦୟାକରି ପ୍ୟାରେଣ୍ଟିଂର ଗୋଟେ ଫର୍ମାଲ୍ କୋର୍ସ ଲଞ୍ଚ କରାଯାଉ, କାହିଁକି ନା ଆମର ୟଙ୍ଗ ଜେନେରେସନ୍ ଯେଉଁମାନେ କି ଏବେ ତ ଗୋଟେ ଟ୍ରେଣ୍ଡ ଚାଲିଛି, ଆମେ ପ୍ୟାରେଣ୍ଟସ୍ ହେବାକୁ ହିଁ ଚାହୁଁନୁ, ଆମେ ବାହା ହେବୁନି, ଆମେ ଛୁଆ ଜନ୍ମ କରିବୁନି। ତ ସିଏ ଗୋଟେ କନସର୍ନ ପଏଣ୍ଟ ହେଲାଣି, ସୋସାଇଟି ଆଗକୁ ବଢ଼ିବ କେମିତି? ଆଉ ଯଦି ପ୍ୟାରେଣ୍ଟସ୍ ହେଲୁ ବି ତ ହେଲିକପ୍ଟର ପ୍ୟାରେଣ୍ଟିଂକୁ ନେଇକି ବଞ୍ଚୁଛୁ, ଷ୍ଟ୍ରେସଫୁଲ୍ ପ୍ୟାରେଣ୍ଟିଂ। ପ୍ୟାରେଣ୍ଟ କାହିଁ ହେବାକୁ ଚାହୁଁନୁ? କାହିଁକିନା ଆମକୁ ବହୁତ ଷ୍ଟ୍ରେସ୍ ଲାଗୁଛି। ପ୍ୟାରେଣ୍ଟିଂ କାହିଁକି ଷ୍ଟ୍ରେସ୍ ହେବ, ଏନ୍ଜୟ କେମିତି କରିବା, ସେଇଥିପାଇଁ ପାଠଟା ପଢ଼ିବା ନିହାତି ଦରକାର ହେଲାଣି। ତେଣୁ ସରକାରକୁ ମୁଁ ଅନୁରୋଧ କରିବି ଏ ମାଧ୍ୟମରେ ଯେ ଗୋଟେ କୋର୍ସ ଲଞ୍ଚ କରାଯାଉ, ଆଉ ମୁଁ ସେଥିରେ ଆଗ ଧାଡ଼ିରେ ଆଗେ ସେ କୋର୍ସଟା ତିଆରି କରି ମୁଁ କହିବାକୁ ଚାହିଁବି, ଶିଖେଇବାକୁ ଚାହିଁବି ପ୍ୟାରେଣ୍ଟ।
ଆଜ୍ଞା, ମ୍ୟାଡ଼ାମଙ୍କ କଥାରୁ ମୁଁ ଏତିକି ବୁଝିଲି, ଯଦି ପିଲାକୁ ଅନେକ ଶିକ୍ଷା ଆମେ ଦେଉଛେ, ତାରି ଭିତରେ ପିଲାଟି ଯେଉଁ ଯେଉଁ ସମସ୍ୟାର ସାମ୍ନା କରୁଛି ଘରେ, ବିଶେଷ କରି ବାପା ମା ମାନେ କେତେ ସଜାଗ ରହିବା ଦରକାର। ଯେଉଁମାନେ ମ୍ୟାଡ଼ାମକୁ ଫଲୋ କରୁଛନ୍ତି ସେମାନେ ତ ଜାଣିଛନ୍ତି, ଆଉ ଯେଉଁମାନେ କରିନାହାନ୍ତି ଜଲ୍ଦି ଜଲ୍ଦି ମ୍ୟାଡ଼ାମକୁ ଫଲୋ କରନ୍ତୁ ଆଉ ଟିପ୍ସ ଗୁଡ଼ାକ ଇଜିଲି ପାଇଯିବେ। ଆଉ କ'ଣ, ବହୁତ ବହୁତ ଧନ୍ୟବାଦ madam, thank you, thank you.
ମଇଦାନରେ ଭାଉଜ।